ବୋଉ ବାହାରିଲେ।
କୋଉଠି ଅଛି?
ଯା ଚଢ଼ି ଯା, ଯା ଚଢ଼ି ଯା ସ୍ୱପ୍ନ ପାଖରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ସାଙ୍ଗମାନେ, ଏବେ ଦେଖିବା ବ୍ରେକଫାଷ୍ଟରେ ଆଜି ମୁଁ କ'ଣ କ'ଣ କରିଛି, ଆଉ ତାପରେ ଲଞ୍ଚ କରିବା। ଆଗ ଜଲ୍ଦି ଜଲ୍ଦି ରୁଟି ସନ୍ତୁଳା ଟିକେ କରିଦେବା, ତାପରେ ସାଙ୍ଗମାନେ, ଆଜି ସକାଳ ବ୍ରେକଫାଷ୍ଟ କରିବା ରୁଟିକି ସନ୍ତୁଳା। ଅଟା ଚକଟିକି ସବୁ ଗୁଳା କରିକି ଥୋଇ ଦେଇଛି। ଏଠି ସନ୍ତୁଳା ମଧ୍ୟ ବସିଛି। ସନ୍ତୁଳା ସିଝିଗଲାଣି, ବଘାରି ଦେବା, ତାପରେ ରୁଟି କରିବା। ଆଜି ବ୍ରେକଫାଷ୍ଟରେ ରୁଟି ସନ୍ତୁଳା। ଏବେ ସାଙ୍ଗମାନେ, ମୋର ତ ସକାଳର ବ୍ରେକଫାଷ୍ଟ ସରିଗଲା, ରୁଟି ଆଉ ଏବେ ସନ୍ତୁଳା ରେଡ଼ି। ଯିବା ଖାଇବା ପିଇବା ଆରମ୍ଭ କରିବା, ଆଉ ଖାଇସାରିଲେ ପୁଣି ଦେଖା ହେବା। ସାଙ୍ଗମାନେ, ଆଜି ଲଞ୍ଚରେ ଭାତ ଡାଲି ବସିବ। ଆଉ ଆଜି ଭାତ ଟିକେ କରିବା, ଉଷୁନା ଭାତ। ବହୁତ ଦିନ ହେଲାଣି ଅରୁଆ ଖିଆ ହେଲାଣି, ଆଉ ଆଜି ଉଷୁନା ଭାତ ବସେଇଛି। ଆଉ ତା ସାଙ୍ଗରେ ଗୋଟେ ବଢ଼ିଆ କିରି ଗୋଟେ କୋଳଥ ଡାଲି କରିଛି। ଆପଣମାନେ ଜାଣିଛନ୍ତି ନା ନାଇଁ, କୋଳଥ ଡାଲି ଖଟା ମିଠା ଦେଇକି କଲେ ଭାତ ସାଙ୍ଗରେ ବଢ଼ିଆ ଲାଗିବ। ମୁଁ ଆଜି କୋଳଥ ଡାଲି କରୁଛି। କେବେଠୁ କଲାଣି, କିନ୍ତୁ ଭିଡ଼ିଓଟା କରିନଥିଲି କୋଳଥ ଡାଲିର। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, କୋଳଥ ଡାଲିକୁ ବତୁରେଇ ଦେଇଛି। ଆଉ ତାକୁ ଟିକେ ନାକୁ ଭଲ କରି ଗୋଳେଇ ଦେବା, କାରଣ ସେ ଗୋଡ଼ି, ମାଟି, ବାଲି ଏମିତି ସବୁ ଥିବ, ଖାଇଲେ ମୋଟେ ପେଟରେ ଜମା ହେବ, ସବୁ ଷ୍ଟୋନ୍ ହେରିକା ହେବ। ତେଣୁକରି ସବୁବେଳେ ଗୋଡ଼େଇକିରି କରିବେ। ବିରି ହଉ, କୋଳଥ ହଉ, ସବୁ ଗୋଡ଼େଇକିରି ନ କଲେ ସବୁ ବାଲି ଗୋଡ଼ି ସବୁ ପେଟକୁ ଯାଇକି ସବୁ ଜମା ହେବ। ଆଉ ସେଥିପାଇଁକା ମୁଁ କ'ଣ କରୁଛି ନା, ଆଗ ବତୁରେଇ ଦେଇଛି କୋଳଥ ଡାଲିଟାକେ। ଦେଖିଦିଅନ୍ତୁ କେମିତି କୋଳଥ ଡାଲି ବତୁରେଇ ଦେଇଛି। ତାକୁ ଭଲ କରି ଗୋଳା ଗୋଳି କରିଦେବା। ଗୋଳେଇ ଦେଇକିରି ଡାଲିଟା ବସେଇବା। ଡାଲିରେ କୋଳଥ ଡାଲି ଟିକେ ବହୁତ ସମୟ ଲାଗିବ। ତାପରେ 10-15 ହୁଇସିଲ୍ ଦେଇଦେବା, ପୁରା ମିଶିଗଲା ପରେ, ଯେମିତି ହରଡ଼ ଡାଲି ଫିଟିଯାଏ ସେମିତି ଫିଟିଲା ପରି ହେବ। ତାକୁ ଟିକେ ଘୋଟି ଦେବା, ଘୋରି ଦେବା ଡଙ୍କିରେ। ତାପରେ ଖଟା ମିଠା ଦେଇକି କରିବା। ଲୁଣ ହଳଦୀ ଦେଇକି ଆଗ କୋଳଥ ଡାଲିଟାକୁ ଆଗ ବସେଇଦେବା ପ୍ରେସର୍ କୁକର୍ରେ। ଆଗ ଗୋଳେଇ ଦେଇକି ବସେଇବା। ଏବେ ସାଙ୍ଗମାନେ, ମୋର ତ ଉଷୁନା ଭାତ ବସିଗଲାଣି ଆଉ ଫୁଟିଲାଣି। ଆଉ ଏଠି ଡାଲି ପାଇଁକା ପାଣି ବସିଗଲାଣି, ଲୁଣ ହଳଦୀ ଦେଇଦେବା। ଆଉ ସାଙ୍ଗମାନେ, ତେବେ ଦେଖିନିଅନ୍ତୁ, ମୁଁ ଭଲ କରି କୋଳଥ ଡାଲିଟାକୁ ବତୁରେଇ ଦେଇଥିଲି। ଟିକେ ବତୁରେଇ ଦେଲେ ଭଲ କରି ଟିକେ ସିଝିଯିବ ଭଲ ଶୀଘ୍ର। ଆଉ ତାକୁ ଏବେ ତ ଗୋଡ଼ିଆ ଗୋଡ଼ି କରିଦେଇକି ପୁରା ପରିଷ୍କାର କରିଦେଇଛି। ତାକୁ ଘୋରଣାରେ ଘୋରିକିରି ତାକୁ ପାଛୁଡ଼ା ପାଛୁଡ଼ି କରିକିରି ସବୁ ଥୋଇ ଦେଇଛି ଡବା ମାନଙ୍କରେ। ଆଉ ବଢ଼ିଆ କରି ଆଜି ଗୋଟେ କୋଳଥ ଡାଲି କରିବା। ସବୁବେଳେ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି ଏମିତି ସବୁ ଖିଆ ହେଉଛି। ଆଜି ଟିକେ କୋଳଥ ଡାଲି କରିବା। କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ସାଙ୍ଗମାନେ, ପାଣି ତ ତାତିଗଲାଣି, ଆଉ ଟିକେ ନାକୁ ହଳଦୀ ପକାଇଦେବା। ଏବେ ସାଙ୍ଗମାନେ, ହଳଦୀ ତ ପଡ଼ିଗଲା, ଆଉ ଟିକେ ଲୁଣ ବି ମଧ୍ୟ ପକାଇଦେବା। ଦେଖିନିଅନ୍ତୁ, ମୁଗ ଡାଲିକି ଦେଖିକି, କୋଳଥ ଡାଲିକି ଦେଖିକି ଲୁଣ ଟିକେ ପକାଇଦେବା। ଆଉ ଏବେ କୋଳଥ ତ ଧୁଆ ଧୁଇ କରିକିରି ଗୋଡ଼େଇ ଦେଇଛି, ବାଲି ଗୋଡ଼ି ସବୁ ବାହାର କରିଦେଇଛି। ଆଉ ଏବେ ପକାଇଦେବା। ବଢ଼ିଆ ଲାଗିବ। ମୋତେ ତ କୋଳଥ ଡାଲି ବହୁତ ବଢ଼ିଆ ଲାଗେ। ମୁଁ ଟିକେ ଅଧିକା କିରି ସବୁବେଳେ କରିଦିଏ। ଏବେ ସାଙ୍ଗମାନେ, ଲୁଣ ହଳଦୀ ତ ପଡ଼ିଗଲା। ଆଉ ଏବେ ପ୍ରେସର୍ କୁକର୍ଟା ବନ୍ଦ କରିଦେବା। 10-15 ହୁଇସିଲ୍ ଦେଇଦେବା, କାରଣ କୋଳଥ ଡାଲିଟା ଟିକେ ବହୁତ ସମୟ ଲାଗେ। ତେଣୁକରି 15ଟା ଖଣ୍ଡେ ହୁଇସିଲ୍ ଦେଇଦେବା। ତାପରେ ସିଝିଲେ ପୁଣି ଦେଖାହେବା, କଥା ହେବା। ସାଙ୍ଗମାନେ, ମୁଁ ରୁଟି, ସନ୍ତୁଳା, ମିକ୍ସଚର୍ ଟିକେ ଆଣିଛି, ଖାଇବା ଏବେ। ଭୋକ ଲାଗିଲାଣି ଜୋରସୋରେ। ସାଙ୍ଗମାନେ, ଖାଇଦେବା ଜଲ୍ଦି ଜଲ୍ଦି, ଭାରି ଜୋରେ ଭୋକ ଲାଗିଲା।
ହେଲାଣି। ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖାହେବା, କଥା ହେବା। ଆଉ ମୋ କୋଳଥ ଡାଲିଟା କେମିତି କ'ଣ ହେଲା ଦେଖିବା ଖାଇସାରିଲା ପରେ। ସାଙ୍ଗମାନେ, ମୋର ତ ଏବେ କୋଳଥ ଡାଲିଟା ପୁରା ବଢ଼ିଆ କରି ସିଝି ଯାଇଛି। ଆଉ ଏବେ ଦେଖିବା କେମିତି କ'ଣ ସିଝିଛି, ଆଉ କୋଳଥ ଡାଲି ପାଇଁକା ସବୁ କ'ଣ କ'ଣ ବଘରା ହେବ, ଆଉ ଲଞ୍ଚରେ କ'ଣ ତରକାରୀ ହେବ ଦେଖେଇ ଦେଉଛି।
ସାଙ୍ଗମାନେ, ଆଜି ଟିକେ କରିବା ନାଲି ସୋଲା ପକାଇ ଗୋଟେ ମିକ୍ସ ତରକାରୀଟେ କରିବା। ନଡ଼ିଆ ରଖିଛି ଏଠି, ନଡ଼ିଆ କରିକି ପକାଇବା। କାକୁଡ଼ି, ଗାଜର ସାଲାଡ଼ ଟିକେ କାଟିଛି। ଆଉ ଏଠି ପିଆଜ ଟିକେ ବଘରା ହେବ, ରସୁଣ ଟିକେ ଛେଚା ହେବ କୋଳଥ ଡାଲି ପାଇଁକା, ଆଉ ପିଆଜ ଟିକେ ବଘରା ହେବ ମିକ୍ସ ତରକାରୀ ପାଇଁକା। ସୋଲା ବୁଟ ପକାଇକି କରିବା। ଆଉ ସାଙ୍ଗମାନେ, ଦେଖିବା କୋଳଥ ଡାଲିଟା ମୋର କ'ଣ ହେଲା। ଏବେ ସାଙ୍ଗମାନେ ଦେଖିବା, ଏମିତି ମୋ କୋଳଥ ଡାଲିଟା ହେଇଛି। ଆଉ କେତେ ବଢ଼ିଆ କି କୋଳଥ ଡାଲିଟା ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ, ପୁରା ସିଝି ଯାଇଛି ପୁରା ବଢ଼ିଆ କରି। ତାକୁ ଏମିତି ଟିକେ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର କୋଳଥ ଡାଲି ତ ହେଇଗଲା। ତାକୁ ଟିକେ ଭଲ କରି ଏମିତି ଘୋଟି ଦେବା। ଘୋଟି ଦେଲି, ବଢ଼ିଆ କରି ଡାଲିଟା ଫିଟି ଯାଇଛି। ଏବେ ବଘାରିବା। ଏବେ ସାଙ୍ଗମାନେ, ତେଲ ତ ପକାଇ ଦେଇଛି, ଆଉ ଏବେ ଲଙ୍କା ପକାଇଦେଲି। ଟିକେ ନାକୁ ଫୁଟଣ ବଘାରି ଦେବା କୋଳଥ ଡାଲି ପାଇଁ। ଆଉ ଏବେ ପିଆଜ ଟିକେ ପକାଇଦେବା। ତାକୁ ବଘାରି ଦେବା ଟିକେ ପିଆଜ ଦେଇକିରି, ବଢ଼ିଆ ଲାଗିବ କୋଳଥ ଡାଲିଟା। ଏବେ ସାଙ୍ଗମାନେ, ରସୁଣକୁ ସବୁ ଛେଚି ଦେଇଛି। ପିଆଜ ତ ଫ୍ରାଏ ହେଇଗଲାଣି। ଆଉ ଏବେ ରସୁଣ ବଘାରିଦେବା କୋଳଥ ଡାଲି ପାଇଁ। ଏବେ ତ ମୋର ହେଇଗଲା, ରସୁଣ ଛେଚି ଦେଇଛି, ପିଆଜ ବଘାରି ଦେଲି। ଏବେ କୋଳଥ ଡାଲି ତକ ଉଜାଡ଼ି ଦେବା। ଏବେ ଦେଖିନିଅନ୍ତୁ କେମିତି କୋଳଥ ଡାଲି ତକ ଉଜାଡ଼ିଲି। ହେଇଗଲା ମୋର କୋଳଥ ଡାଲି ରେଡ଼ି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି କୋଳଥ ଡାଲି ହେଇଗଲା ରେଡ଼ି। କେତେ ସୁନ୍ଦର ବାସ୍ନା ହେଉଛି ସାଙ୍ଗମାନେ। ରସୁଣ ଛେଚା ପଡ଼ିଛି, ପିଆଜ ବଘରା ହେଇଛି। ଏବେ ସାଙ୍ଗମାନେ, କୋଳଥ ଡାଲିରେ ଏବେ ଟିକେ ନାକୁ ଚିନି ପକାଇଦେବା। ଟିକିଏ ସ୍ଲାଇଟ୍ ଚିନି ଟିକେ ପକାଇଲେ ଖଟା ମିଠା ଲାଗିବ, ବଢ଼ିଆ ଲାଗିବ। ଏବେ କୋଳଥ ଡାଲି ମୋର ହେଇଗଲା। ଆଉ ଟିକେ ତେନ୍ତୁଳି ପଡ଼ିବ, ବତୁରେଇଛି, ତେନ୍ତୁଳି ପକାଇଦେବା। ଦେଖିନିଅନ୍ତୁ କେତେ ସୁନ୍ଦର କରି କୋଳଥ ଡାଲି ହେଇଗଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କୋଳଥ ଡାଲି ତ ଚିନି ଟିକେ ପକାଇ ଦେଇଛି। ଆଉ ଏବେ ଦେଖିନିଅନ୍ତୁ, ତେନ୍ତୁଳି ମଣ୍ଡ ଟିକେ ପକାଇଦେବା। ଦେଖିନିଅନ୍ତୁ କେମିତି ତେନ୍ତୁଳି ବତୁରେଇଥିଲି। ଏବେ ତେନ୍ତୁଳି ମଣ୍ଡ ପକାଇ ଦେଇକିରି ଫୁଟେଇଦେବା। ୱାଓ, କି ଟେଷ୍ଟି ଟେଷ୍ଟି ଭାତ ସାଙ୍ଗରେ ଖଟା ମିଠା କୋଳଥ ଡାଲି। ୱାଓ, କେତେ ବାସ୍ନା ହେଉଛି ସାଙ୍ଗମାନେ। ଏମିତିକି ଆପଣମାନେ ଗୋଟେ ଥର କରି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ। ଏବେ ତ ମୋର ତରକାରୀ ବସିଗଲା, ମିକ୍ସ ତରକାରୀ। ଆଉ ଏବେ ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେବା ପ୍ରେସର କୁକରରେ।
ସାଙ୍ଗମାନେ, ଏବେ ତ ମୋର ମିକ୍ସ ତରକାରୀଟା ରେଡ଼ି ହେଇଗଲା। ନାଲି ସୋଲା ପକାଇ ମିକ୍ସ ତରକାରୀ, ଆଉ ଏଠି କୋଳଥ ଡାଲି ରୋଷେଇ ସରିଗଲା ଆମର। ଏବେ ଯିବା ଖାଇବା ପିଇବା ଆରମ୍ଭ କରିବା।
ସାଙ୍ଗମାନେ, କୋଳଥ ଡାଲିଟା ତ ଆଜି ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଏମିତି କୋଳଥ ଡାଲିଟା କରିକିରି ଖାଆନ୍ତୁ ନା, ଭାତ ସାଙ୍ଗରେ ବଢ଼ିଆ ଲାଗିବ। ୱାଓ, କି ଟେଷ୍ଟି ଟେଷ୍ଟି କୋଳଥ ଡାଲି। ସାଙ୍ଗମାନେ, ବୋଉ ଆଜି ଯିବେ ଆଜି ପୁରୁଣା ଘରକୁ। ଆଉ ଦେଖିବା କ'ଣ କରୁଛନ୍ତି। ବୋଉ ଯାଉଛନ୍ତି, କ'ଣ କରୁଛନ୍ତି ଦେଖିବା। କିରେ?
ଏଇଠି ଦିଦି ଆଇଲାଣି, ଏଇଠି ତ ଦିଦି ଆଇଲାଣି। ଯା ଯା, ଚଢ଼ି ଯା, ଯା ଚଢ଼ି ଯା ସ୍ୱପ୍ନ ପାଖରେ। ସପ୍ନା କାଇଁ? ଏଇଠି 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 ଏଇଠି। ବୋପାଲୋ, ତାକୁ ତ ଦେଖିନି ସେ।
ବୋଉ ଆଜି ଯିବେ ଯେ ମୁଁ ଯାଉଛି ଟିକେ ବୋଉଙ୍କୁ ଛାଡ଼ିକି ଆସି, ଉପରେ କ'ଣ କରୁଛନ୍ତି ଦେଖିବା।
ନାତି ମାଆଙ୍କର ହାତ ଧରିକିରି ଧୀରେ ଧୀରେ କିରି ତାଙ୍କୁ ଓହ୍ଲେଇ ଓହ୍ଲେଇକି ଧରି ଧରିକିରି ନେଉଛି। ଆଉ ବାଟରେ ତ ଗୋଟେ କାଚ କବାଟ ପଡ଼ି ବନ୍ଦ ଅଛି, ସେଇଟାକୁ ଏବେ ଖୋଲା ହେଲେ ବୋଉ ସେଇପଟେ ଯିବେ।
ତାଙ୍କୁ ଟିକେ କମ୍ ସମୟ ପଡ଼ିବ, ଓହ୍ଲେଇକି ଯିବେ।
ତଳ ପଟେ ଗଲେଣି।
ମା ନାତି ଏବେ ହାତ ଧରା ଧରି ହେଇକି ଚାଲିଛନ୍ତି।
ଏବେ ବୋଉ ତାଙ୍କ ସେପଟ ଘରକୁ ଯିବେ, ପୁରୁଣା ଘରକୁ। ଆଉ ଏବେ ବାହାରିଲେ, ମୁଁ ବି ଯାଉଛି ଟିକେ ବୋଉଙ୍କ ସାଙ୍ଗରେ ଛାଡ଼ି ଦେଇକିରି ଆସିବି। ହଁ, ମାମିନା ତଳେ କୋଉଠି?
ତୁ ପଛ ଗଲୁ, ଯିବୁ ଯଦି ଯା, ନହେଲେ ଗଲା।
ଏବେ ତ ବୋଉ ଉପରୁ ଆସିକି ତଳେ ମାମିନା ଦୋକାନରେ ବସି ପଡ଼ିଲେ, କାରଣ ଗୋଡ଼ ହାତ କ'ଣ ହେଇଗଲାଣି ତାଙ୍କର। ଏତେ ପାହାଚ ଚଢ଼ିକି ଓହ୍ଲେଇକି ଆସିଲା ତାଙ୍କୁ ଭାରି କଷ୍ଟ ହେଲାଣି। ଆସିକି ଆଗ ବସି ପଡ଼ିଲେ। ତାପରେ ଆମର ତ ଅଟୋ ଆସିନି, ଅଟୋ ଆସିଲେ ଅଟୋରେ ଯିବେ। ମୁଁ ଭିଡ଼ିଓ କରୁଛି, କିନ୍ତୁ ବୋଉ ଜାଣିପାରୁନାହାନ୍ତି କ'ଣ କହୁଛି, କ'ଣ କରୁଛି ବୋଲି। ସେଥିପାଇଁ ଆଜ୍ଞା ବୋଉ ଖାଲି ବାଲୁ ବାଲୁ କରି ଅନଉଛନ୍ତି, ଆରେ କ'ଣ କାହାକୁ କହୁଛୁ।
ବୋଉ ଆସିକି ପହଞ୍ଚିଗଲେ ତାଙ୍କ ଘରେ।
ଏବେ ବୋଉଙ୍କୁ ଛାଡ଼ି ଦେଇକିରି ଆମେ ଏବେ ବାହାରିବୁ ସେପଟ ଘରକୁ ଯିବାକୁ।
ହଁ, ଯିବ ଯିବ, ଯେତେବେଳେ ସୁବିଧା ହବ ଯିବ। ପୁଣି ରଥଯାତ୍ରା ଆସିଲେ ଯିବ, ପୁଣି ରଥ ଦେଖିବ, ଆସିବ ଆଉ ରହିବ ଆଉ ବ୍ୟସ୍ତ କାହିଁକି? ଆଉ ଆସିପାରିବନି? ହଁ, ହଉ ଯିବ। ସେ ରଥଯାତ୍ରା ବେଳକୁ ତମେ ପୁରା ଚଙ୍ଗଡ଼ ହେଇଯିବ।
4 ମାସ 3 ମାସ ରହିକି।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।